ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିକଟ ଅତୀତରେ ତାଙ୍କ କ୍ୟାବିନେଟକୁ ସମ୍ପ୍ରସାରଣ କରିଛନ୍ତି, ଯେଉଁଥିରେ 43 ସାଂସଦ ଶପଥ ଗ୍ରହଣ କରିଛନ୍ତି। ମନ୍ତ୍ରୀ ପରିଷଦରେ 36 ନୂଆ ଚେହେରା ସାମିଲ କରାଯାଇଛି। 15 ଜଣ କ୍ୟାବିନେଟ୍ ଓ 28 ଜଣ ରାଜ୍ୟ ମନ୍ତ୍ରୀ ଅନ୍ତର୍ଭୁକ୍ତ ହେବା ପରେ ବର୍ତ୍ତମାନ ମନ୍ତ୍ରୀ ପରିଷଦର ମୋଟ ସଦସ୍ୟଙ୍କ ସଂଖ୍ୟା 78କୁ ବୃଦ୍ଧି ପାଇଛି। ମୋଦି ଟିମ୍ରେ 4 ଜଣ ମନ୍ତ୍ରୀଙ୍କ ସମ୍ପତ୍ତି 50 କୋଟିରୁ ଅଧିକ ହୋଇଥିବା ବେଳେ 8 ଜଣ ମନ୍ତ୍ରୀ ଏଭଳି ଅଛନ୍ତି ଯେଉଁମାନଙ୍କ ସମ୍ପତ୍ତି 1 କୋଟି ଟଙ୍କା ବି ନୁହେଁ। ତେବେ ଆସନ୍ତୁ ଜାଣିବା ମୋଦି ମନ୍ତ୍ରିମଣ୍ଡଳର ସବୁଠାରୁ ଧନୀ ମନ୍ତ୍ରୀ କିଏ ଏବଂ ସବୁଠାରୁ ଗରିବ ମନ୍ତ୍ରୀ କିଏ। ଜ୍ୟୋତିରାଦିତ୍ୟ ସିନ୍ଧିଆ। ଜ୍ୟୋତିରାଦିତ୍ୟ ସିନ୍ଧିଆ ହେଉଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କ ନୂତନ କ୍ୟାବିନେଟ୍ରେ ସବୁଠାରୁ ଧନୀ ମନ୍ତ୍ରୀ। କେନ୍ଦ୍ର କ୍ୟାବିନେଟ୍ର ସମ୍ପ୍ରସାରଣରେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଦିଆଯାଇଛି। ତାଙ୍କର ମୋଟ ସମ୍ପତ୍ତି 3,00,079 କୋଟି ଅଟେ। ତାଙ୍କୁ ଏହି ଧନ ସମ୍ପତ୍ତି ତାଙ୍କ ପୂର୍ବପୁରୁଷଙ୍କଠାରୁ ମିଳିଛି। ନିକଟ ଅତୀତରେ ସିନ୍ଧିଆ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ୟୁପିଏ ଶାସନ ସମୟରେ ମଧ୍ୟ ସିନ୍ଧିଆ ଧନୀ ମନ୍ତ୍ରୀ ତାଲିକାରେ ଶୀର୍ଷରେ ଥିଲେ। ତେବେ ମୋଦି କ୍ୟାବିନେଟ୍ର ଦ୍ୱିତୀୟ ଧନୀ ମନ୍ତ୍ରୀଙ୍କ ମଧ୍ୟରେ ପୀୟୁଷ ଗୋୟଲଙ୍କ ନାମ ରହିଛି। ତାଙ୍କର 95 କୋଟି ମୂଲ୍ୟର ସମ୍ପତ୍ତି ଅଛି। ମୋଦି ସରକାରରେ ଦୁଇଟିରୁ ଅଧିକ ପୋର୍ଟଫୋଲିଓର ଦାୟିତ୍ୱ ସମ୍ଭାଳୁଥିବା କିଛି ମନ୍ତ୍ରୀଙ୍କ ମଧ୍ୟରୁ ପୀୟୁଷ ଗୋୟଲଙ୍କୁ ବୁଧବାର ନୂଆ କ୍ୟାବିନେଟ୍ରେ ଏକ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ବାଣିଜ୍ୟ ଓ ଉଦ୍ୟୋଗ ଏବଂ ଖାଦ୍ୟ ଉପଭୋକ୍ତା ବ୍ୟାପାର ଏବଂ ନାଗରିକ ଯୋଗାଣ ମନ୍ତ୍ରୀ ବର୍ତ୍ତମାନ ବୟନ ମନ୍ତ୍ରାଳୟର ଦାୟିତ୍ୱ ଗ୍ରହଣ କରିଛନ୍ତି। ମୋଦି ଦଳର ତୃତୀୟ ଧନୀ ମନ୍ତ୍ରୀ ହେଉଛନ୍ତି ନାରାୟଣ ରାଣେ। ତାଙ୍କର ମୋଟ ସମ୍ପତ୍ତିର ମୂଲ୍ୟ 87.77 କୋଟି ଟଙ୍କା ହେବ। ତାଙ୍କୁ ସୂକ୍ଷ୍ମ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ମନ୍ତ୍ରାଳୟର ଦାୟିତ୍ୱ ଦିଆଯାଇଛି। ସେଭଳି ମୋଦି କ୍ୟାବିନେଟ୍ରେ ସବୁଠାରୁ ଗରିବ ମନ୍ତ୍ରୀଙ୍କ କଥା ଯଦି କହିବା, ତେବେ ବର୍ତ୍ତମାନ ମୋଦି କ୍ୟାବିନେଟ୍ରେ ନୂଆ ମନ୍ତ୍ରୀଙ୍କ ମଧ୍ୟରେ ସବୁଠାରୁ କମ୍ ସମ୍ପତ୍ତି ଥିବା ମନ୍ତ୍ରୀଙ୍କ ବିଷୟରେ ଆଲୋଚନା କରିବା। ତ୍ରିପୁରାରୁ ବିଜେପି ମହିଳା ସାଂସଦ ପ୍ରତିମା ଭୌମିକଙ୍କର ସର୍ବନିମ୍ନ ସମ୍ପତ୍ତି ରହିଛି। ତାଙ୍କର ସମ୍ପତ୍ତି 10 ଲକ୍ଷରୁ କମ୍ ଅଟେ। ତ୍ରିପୁରା ପଶ୍ଚିମରୁ ଲୋକସଭା ଆସନରୁ ନିର୍ବାଚିତ ହୋଇଥିବା ପ୍ରତିମା ଭୌମିକ ପ୍ରଥମ ଥର ପାଇଁ ମନ୍ତ୍ରୀପଦ ପାଇଛନ୍ତି। Bureau report, Sanskar TV.